ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ତଥା ଶେଷ ଟେଷ୍ଟ ଜାମାଇକାର କିଙ୍ଗଷ୍ଟନରେ ମ୍ୟାଚ୍ ଆରମ୍ଭ ହେବ। ପ୍ରଥମ ଟେଷ୍ଟ ଜିତି ସାରିଥିବା ବେଳେ ଦ୍ୱିତୀୟ ଟେଷ୍ଟ ଜିତି 2-0ରେ ସିରିଜ୍ ବିଜୟୀ ହେବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଟି20 3-0 ଏବଂ ଦିନିକିଆ ସିରିଜ୍କୁ 2-0ରେ ବିଜୟୀ ହୋଇଛି ଭାରତ। ତେଣୁ ଟେଷ୍ଟ ସିରିଜ୍ ମଧ୍ୟ ହାତେଇବାକୁ ପଡ଼ିଆକୁ ଓହ୍ଲାଇବ ବିରାଟ ବାହିନୀ। ପ୍ରଥମ ଟେଷ୍ଟରେ ବିଫଳ ହୋଇଥିବା ୱିକେଟ୍ କିପରି ଋଷଭ ପନ୍ତଙ୍କ ଉପରେ ଅଧିକ ଚାପ ରହିବ। ସେହିପରି ମୟଙ୍କ ଅଗ୍ରୱାଲ ମଧ୍ୟ ଭଲ ପ୍ରଦର୍ଶନ କରିନାହାନ୍ତି। ଆଜିଙ୍କ୍ୟ ରାହାଣେ ଏବଂ ହନୁମା ବିହାରୀ ମଧ୍ୟ ପ୍ରଥମ ଟେଷ୍ଟରେ ଭଲ ପ୍ରଦର୍ଶନ କରିଥିଲେ। ତେଣୁ ମଧ୍ୟକ୍ରମରେ କୌଣସି ପରିବର୍ତ୍ତନ କରାଯାଇ ନପାରେ। ସେପଟେ ୱେଷ୍ଟଇଣ୍ଡିଜ୍ର ଦୁଇ ଯୁବ ଖେଳାଳି ସିମରନ୍ ହେଟମେର ଓ ସାଇ ହୋପ୍ ଆଖିଦୃଶିଆ ପ୍ରଦର୍ଶନ କରିନଥିଲେ। ତେଣୁ ୱେଷ୍ଟଇଣ୍ଡିଜ୍ ଦଳରେ ଅଦଳ ବଦଳର ସୁଯୋଗ ରହିଛି। ସେପଟେ ବିରାଟ କୋହଲିଙ୍କ ପାଖରେ ରହିଛି ଟେଷ୍ଟର ସର୍ବାଧିକ ମ୍ୟାଚ୍ ଜିତିବାର ସୁଯୋଗ। ବର୍ତ୍ତମାନ ସୁଦ୍ଧା ବିରାଟ 27ଟି ଟେଷ୍ଟ ମ୍ୟାଚ୍ ଜିତିଛନ୍ତି। ସେହିପରି ଅଧିନାୟକ ହିସାବରେ ମହେନ୍ଦ୍ର ସିଂ ଧୋନି ମଧ୍ୟ 27ଟି ଟେଷ୍ଟ ମ୍ୟାଚ୍ ଜିତିଛନ୍ତି। ଏ ଟେଷ୍ଟ ଜିତିଲେ ଅଧିନାୟକ ଭାବେ ବିରାଟ କୋହଲିଙ୍କର ହେବ 28ତମ ମ୍ୟାଚ୍।